ଥାନା ବାବୁଙ୍କ ପାଇଁ କେନ୍ଦ୍ରାପଡ଼ା ପୋଲିସ ବଦନାମ। ଏଭଳି ଅଭିଯୋଗ ସତ ହୋଇଥିଲେ ସାଂଘାତିକ ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଅପାରଗତା ପାଇଁ ଆଜି ପୋଲିସ ପାଖକୁ ସୁରକ୍ଷା ପାଇଁ ଯାଉଥିବା ମହିଳା ପୋଲିସଠାରୁ ହିଁ ବଞ୍ଚିବା ପାଇଁ ସୁରକ୍ଷା ମାଗୁଛି। ଏଭଳି କିଛି ଘଟଣା ଘଟିଥିବାର ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ। ଗତ ଫେବୃଆରୀ 6 ତାରିଖରେ ଏକ ଅଭିଯୋଗରେ ନ୍ୟାୟ ମାଗିବାକୁ ଯାଇଥିବା ମହିଳା ପାୟଲ ସାମନ୍ତରାୟଙ୍କୁ ମାର୍ଶାଘାଇ ଥାନାର ଜନୈକ ଏସ୍ଆଇ ଅଜୟ କୁମାର ସାହୁ ଶାରୀରିକ ସମ୍ପର୍କ ରଖିବାକୁ ଓ ତାଙ୍କ ସହ ରାତି କାଟିବା ପାଇଁ ବାଧ୍ୟ କରିଥିବା ମହିଳା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଛି କେନ୍ଦ୍ରାପଡ଼ା ପୋଲିସ।
ମୋ ନାଁ ପାୟଲ ସାମନ୍ତରାୟ, ଘର ଗୋପୀନାଥପୁର। ଅଫିସକୁ ଯିବା କାରଣ ହେଉଛି ଏସ୍ଆଇ ଯେଉଁ ଖରାପ ବ୍ୟବହାର ମୋତେ କରିଥିଲେ।
କେଉଁ ଥାନା ଏସ୍ଆଇ?
ମାର୍ଶାଘାଇ ଥାନା ଏସ୍ଆଇ ଅଜୟ କୁମାର ସାହୁ।
କ'ଣ ଖରାପ ବ୍ୟବହାର କଲେ?
କ'ଣ, ମୁଁ ସେଦିନ ଥାନାକୁ ଆମେ ଯାଇଥାଉ, ପ୍ରାୟ ରାତି 12ଟା ହେଲାଣି, ଗୋଟେ ଗଣ୍ଡଗୋଳ ଏଫଆଇଆର୍ ନେଇକି ଯାଇଥିଲୁ। ସେଠି ଆମେ ଏନକ୍ୱାରି ପାଇଁ ଯେତେବେଳେ ଆସିଲେ ଆମ ଗାଁକୁ, ଥାନା ଭିତରେ ମୋତେ କହିଲେ କି ତମ ଗାଁ ଲୋକ ତୋତେ ଘରେ ରଖିବା ପାଇଁ ସେଠି ଚାହୁଁନାହାନ୍ତି, ତୁ ଏରିଆ ଛାଡ଼ିକି ପଳା। ମୁଁ କହିଲି, ସାର୍, ମୁଁ ଏରିଆ ଛାଡ଼ିକି ଯିବି ଯଦି କୁଆଡ଼େ ଯିବି? ନା, ଯଦି ଯିବୁ, ଯଦି କହୁଛୁ କୁଆଡ଼େ ଯିବୁ, ତୁ ତ ବେପାର କରୁଛୁ, ପଳା। ତା ମାନେ କ'ଣ ମୁଁ ବେଶୀ ହେଇଛି ବେପାର କରୁଛି, ମୁଁ ଯୁଆଡ଼େ ନାହିଁ ତା ସିଆଡ଼େ ପଳେଇବି? ସମସ୍ତଙ୍କ ପାଖରେ ଶୋଉଛି, ଆମ ପାଖରେ ତ ଦିନେ ଅଧେ ଶୋଇପଡ଼େ। କାହିଁ ତ ତାଙ୍କ ଘରେ କ'ଣ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି? ଯଦି ନାହାନ୍ତି, ସ୍ତ୍ରୀ ପାଖରେ ଶୁଅନ୍ତୁ। ଯଦି ସ୍ତ୍ରୀର କିଛି ନାହିଁ, ତାହେଲେ ଝିଅ ପାଖରେ ଶୁଅନ୍ତୁ। ଝିଅ ତ ଏଇଖିଣା କଷିଥିବ, ତା ପାଖରେ ଶୁଅନ୍ତୁ। ଆଉ ଆମ ପାଖରେ ଶୋଇଲେ କ'ଣ ହେବ? ଆମେ ରକ୍ଷା ମାଗିବା ପାଇଁ ଯିବୁ, ଆମେ ରକ୍ଷା ଖୋଜିବୁ, ଆମକୁ ହେଲ୍ପ କରିବା ବଦଳରେ ଆମକୁ କହିବେ ଆମ ପାଖରେ ଶୁଅ। ଯେତେବେଳେ ଏସ୍ପି ଅଫିସକୁ ଆସିଲେ, ଏସ୍ପି ଅଫିସ କହୁଛନ୍ତି ଆଇଆଇସିଙ୍କ ପାଖକୁ ଯାଆନ୍ତୁ। ସେଠି ତ ମୋତେ କିଛି ପ୍ରତିକ୍ରିୟା ମିଳିଲାନି। ଏଠି ଏସ୍ପିଙ୍କ ପାଖରେ କହିଲା ବେଳୁ ନା, ଆଇଆଇସିଙ୍କ ପାଖକୁ ଯାଆନ୍ତୁ, ସେଠି କେସ୍ ହେବ। ତାହେଲେ ଆମେ ଯିବି ଯଦି କୁଆଡ଼େ ଯିବି? ଏସ୍ଆଇ କହୁଛନ୍ତି କି ତୁ ବେପାର କରୁଛୁ କି ଧନ୍ଦା କରୁଛୁ, ଆମ ପାଖକୁ ଦିନେ ଖଣ୍ଡେ ଆ। ଧନ୍ଦା ମୁଁ ପଚାରିଛି କି କେଉଁ ବେପାର ଧନ୍ଦା କ'ଣ କରୁଛି, ମୁଁ ମଦ ବେପାର କରୁଛି ନା ଗଞ୍ଜେଇ କରୁଛି? ନା ନାଇଁ, ତୁ ଦେହ ବେପାର କରୁଛୁ, ବେଶିଆ କାମ କରୁଛୁ। ଥାନା ଭିତରେ ମୋତେ ଅଣ୍ଡରଟେକିଂ ଲେଖା ହେଇକି ଯାଉଛି, ତୁ କାହା ତୋ ଘରକୁ କିଏ ଆସିବେ ନା ତୁ କାହା ଘରକୁ ଯିବୁନି। କାହିଁ, ମୁଁ କ'ଣ ଧନ୍ଦାବାଲି ହେଇଛି? ମୁଁ କାହା ଘରକୁ ଯିବିନି ନା ମୋ ଘରକୁ କେହି ଆସିବେନି? ଯେଉଁମାନେ ଭୁଲ କରୁଛନ୍ତି ତାଙ୍କର ପାଇଁ କିଛି ଶାସ୍ତି ହିଁ ନାହିଁ, ଯେଉଁମାନେ ଠିକ୍ କରୁଛନ୍ତି ତାଙ୍କୁ ଓଲଟା ଶାସ୍ତି ଦିଆହେଉଛି। ସେଥିପାଇଁ ଆଜି ଏସ୍ପିଙ୍କ ଅଫିସକୁ ଆସିଥିଲି, ଏସ୍ପି ନଥିଲେ, ଆଡ଼ିସନାଲ୍ ଏସ୍ପିଙ୍କ ସହିତ କଥା ହେଲି, ସାର୍ଙ୍କ ସହିତ କଥା ହେଲି, ସାର୍ କହୁଛନ୍ତି ଆଇଆଇସି ଅଫିସକୁ ଯା।
ତେବେ ଏଭଳି ନିନ୍ଦନୀୟ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଫୋନ୍ ପାଇଲେ ମାଛ ହେଇଥାନ୍ତା ବାଲା କହୁଛନ୍ତି ଆମ ପାଖକୁ ଆସ। କାଲି ଆମ ଗାଁରେ ଯାଇଛନ୍ତି ମାଛ।